ମା, ତୁ ଜମାରୁ ବି ବ୍ୟସ୍ତ ହନା, ତୋ ପାଇଁ ମୁଁ ଅଛି। ଏ ଦୁନିଆର ଚାରି କାନ୍ଧ ନ ମିଳିଲା ନାହିଁ, ମୋର ଦୁଇଟି ହାତ ତୋ ପାଇଁ ସବୁବେଳେ ପ୍ରସ୍ତୁତ। ମୁଁ ଏଇ ହାତରେ ତୋତେ ମଶାଣି ଯାଏଁ ବୋହିନେବି। ତୋ ପାଇଁ ମୁଁ ତ ଝିଅ ନୁହେଁ, ପୁଅ। ଲୋକେ କୁହନ୍ତି ଝିଅଟିଏ ମଶାଣିକୁ ଯାଇପାରିବ ନାହିଁ, ହେଲେ ବୋଉ, ଏ ଦୁନିଆର ସବୁ ରୀତିନୀତିଠୁ ତୁ ମୋ ପାଇଁ ଉର୍ଦ୍ଧ୍ୱରେ। ଏ ସମାଜ ଯାହା କହୁନା କାହିଁକି, ମୁଁ ତୋ ମୁହଁରେ ନିଆଁ ଦେବି ଆଉ ତୋ ପାଇଁ ମୁଁ କ୍ରିୟା ଧରିବି ଆଉ ଏ ସମାଜକୁ ଦେଖେଇଦେବି, କେହି ନ ଆସିଲେ ନାହିଁ, ତୋ ଝିଅ ତୋ ପାଇଁ ସବୁବେଳେ ଅଛି। ଏମିତି କିଛି ଭାବନାକୁ ମନରେ ଜାବୁଡ଼ି ଧରି ମାର ମୃତଦେହକୁ ମଶାଣିକୁ ନେଉଛି ଝିଅ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ମାହାରପଡ଼ାର ଗାଁରେ। ଏଠି ଅନେକ କାନ୍ଧ, ହେଲେ ୟାଙ୍କ ଭାଗ୍ୟରେ ଗୋଟିଏ ହେଲେ ବି ନାହିଁ। ସାହାଯ୍ୟ କରିପାରିବାର କ୍ଷମତା ଏଠି ଗଦାଗଦା, ହେଲେ ସବୁ ସୋସିଆଲ ମିଡିଆରେ ସୀମିତ ରହିଯାଇଛି। ଏମାନଙ୍କୁ କାହିଁକି, କ'ଣ ପାଇଁ କିଏ ସାହାଯ୍ୟ କରିବ? ଏମାନେ ପରା ଗରିବ ଅସହାୟ, ତେଣୁ ଏମାନଙ୍କୁ ସାମାଜିକ ବାସନ୍ଦ କରାଯାଇଛି। ବୟସର ସଂଘର୍ଷରେ ହାରିଯାଇ ମାହାରପଡ଼ାର ଗାଁର ଜଣେ ବୃଦ୍ଧ ନୁର୍ପୁ ଚନ୍ଦିଙ୍କର ମୃତ୍ୟୁ ହୋଇଥିଲା। ହେଲେ କେହି ବି ଆହାପଦେ କହିଲେ ନାହିଁ କି ପାଖରେ ଆସି ସାହାରା ବି ଦେଲେନି। ମା'କୁ ହରାଇବାର ଦୁଃଖ ତାଙ୍କ ଝିଅ ତୁଳସୀର ଆଖିରୁ ବାହାରୁଥିବା ଲୁହ ସଫା ସଫା କହିଦେଉଛି। ହେଲେ ହାର ମାନିନଥିଲା ଝିଅ ତୁଳସୀ। ମୃତ ମା ଦେହରେ ଧଳା ଲୁଗା ପକାଇ ଦୁଇଟି ହାତରେ ମାର ମୃତଦେହକୁ ଉଠାଇଥିଲା।
କିଏ କିଏ ଥିଲ?
ଦୁଇ ମା ଝି ଥିନୁ, ଦୁଇ ମା ଝି ଥିନୁ। ମୋର୍ ମା'କେ ଜର୍ ତ ଭଲା, ମୁଇଁ ଦୁଃଖ ଭୂତି କରି ଯତ୍ନାନି ଯତ୍ନେଇ ନି ପାର୍ନି, ଯତ୍ନେଇ ନି ପାର୍ନି ଯେହେତୁ ମୋର୍ ମା ମରିଗଲା। ମରିଗଲାକେ ପଡ଼ାବାସୀକେ କହେନି ଫିକି ଦିଅ ବୋଇନି, ନି ବୋଇଲେ, ନି ବୋଇଲେ କି ହେତ୍କି ସରପଞ୍ଚ ଆଜ୍ଞାକେ ଫୋନ୍ କଲି, ସରପଞ୍ଚ ଆଜ୍ଞା ପଠେଇଦେଲି। ଇହାଦେ ତେଲ୍, କାଠ ଆରୁ ଟ୍ରାକ୍ଟର, ତିନିଟା ଛୁଆକେ ଧର୍ନି ଆରୁ ସେଟା ଲଦି କରି ସେନେନ ଆଙ୍କ୍ନି।
ସେପଟେ କରମତଳ ପଞ୍ଚାୟତର ସରପଞ୍ଚ କୌଣସି ପ୍ରକାରେ ଖବର ପାଇ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ। ଅନ୍ତିମ ସଂସ୍କାର ପାଇଁ କାଠ ଯୋଗାଡ଼ କରିବା ପରେ ଟ୍ରାକ୍ଟରରେ ନେଇ ଶବ ସଂସ୍କାର କରିଥିଲେ। ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଦେବା ସହ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ ସରପଞ୍ଚ।
ସେ ଘଟଣା ଯେତେବେଲେ ଜଣାପଡ଼ଲା, ମୁଇଁ ମୋର୍ ସ୍ୱାମୀକେ ପଠାନି, ଘଟଣାଟା କାଣା ହେଇଛେ ଦେଖିଯ ବଇନି। ଆସିଲେ ଆରୁ ସେ ପରିବାରକେ ସାହାଯ୍ୟ କରବାର୍ ଲାଗି କାଠ, ଡିଜେଲ ସବୁ ଧରିକରି ଆସିଲେ ଆରୁ ସେ ଝିଅକେ ସାହାଯ୍ୟ କଲେ।
ସାମାଜିକ ବାସନ୍ଦ ଲାଗି ପାଖ ମାଡ଼ିଲେନି ପରିଜନ ଲୋକେ। ଏକା ଝିଅ ଶବକୁ କାନ୍ଧେଇ ସଂସ୍କାର ଦେଲା। ଏମିତି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଲା ଅଞ୍ଚଳର ତୃଷାପାଲି ଗାଁରେ। ଏହାପରେ ସହଯୋଗର ହାତ ବଢ଼ାଇଛନ୍ତି ସରପଞ୍ଚ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ସହ ବଲାଙ୍ଗୀରରୁ ମୁନାଗଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।